ଦର୍ଶକ ବନ୍ଧୁ, ଯାହା ଆଶା କରାଯାଉନଥିଲା ଏଭଳି ଏକ ଖବର ଏବେ ଭାରତରେ ଚର୍ଚ୍ଚାର ବିଷୟ। ଏବଂ ମୋଟାମୋଟି ଖବରର ଅନ୍ତିମ ଯଦି ଆମେ ବିଚାରଧାରାକୁ କହିବା ବା ଚିନ୍ତାକୁ କହିବା, ତାହେଲେ ଆପାତତଃ ଏହା ଚିନ୍ତା କରାଯାଉଛି କି ରୁଷ ଭାରତକୁ ଧୋକା ଦେଉଛି କି? ଏ ପ୍ରସଙ୍ଗ ଏଇଥିପାଇଁ ମଜବୁତ ମନେ ହୁଏ କି ଯେତେବେଳେ ରୁଷର ଏକ ତେଲ ଭରା ଟ୍ୟାଙ୍କର ବା ଜାହାଜ ପାକିସ୍ତାନରେ ଲାଗିଥିଲା ଏବଂ ପାକିସ୍ତାନର ମନ୍ତ୍ରୀମାନେ ଭୁରି ଭୁରି ସ୍ୱାଗତ କରିଥିଲେ ଏହି ଜାହାଜକୁ। କେବଳ ସେତିକି ନୁହଁ, ପାକିସ୍ତାନର ମଧ୍ୟ ଏକ ଜାହାଜ ସିଧା ରୁଷରେ ଲାଗିଥିଲା। ଏହାର ଅର୍ଥ ହେଲା ରୁଷ ଏବଂ ପାକିସ୍ତାନ ମଧ୍ୟରେ ସିଧାସଳଖ ବ୍ୟାପାରିକ ସମ୍ପର୍କ ଏବେ ସ୍ଥାପିତ ହୋଇଛି। ଉଭୟ ଦେଶର ସରକାରୀ ପ୍ରତିନିଧିମାନେ ଏ ଦିଗରେ ବୟାନ ମଧ୍ୟ ଦେଇଛନ୍ତି। ଏ ତ ଗଲା ଦୁଇଟି ଦେଶ ମଧ୍ୟରେ ବ୍ୟାପାରିକ ଲେନଦେନର ପ୍ରକ୍ରିୟା। ଏବେ ଚିନ୍ତା କରାଯାଉଛି ପାକିସ୍ତାନ ଏବେ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଯାହାର ମହଙ୍ଗା ଦର 40 ଶତକଡ଼ାରୁ ଉପରେ, ଖାଇବା ପାଇଁ ଯେଉଁଠି ଦଳାଚକଟାରେ ଲୋକ ମରୁଛନ୍ତି, ଅନେକ ଗୁଡ଼ିଏ ଅତ୍ୟାବଶ୍ୟକ ସାମଗ୍ରୀକୁ ଆମଦାନୀ କରିପାରୁନାହିଁ ପାକିସ୍ତାନ, ଯାହାର ଫରେନ୍ ରିଜର୍ଭ ଫଣ୍ଡ ଦିନକୁ ଦିନ କମିବାରେ ଲାଗିଛି ଏବଂ ଆତଙ୍କବାଦ, ଇମ୍ରାନ ଖାନଙ୍କର ରାଜନୀତି, ସରକାରଙ୍କର ଏବଂ ସେନାର ଯେଉଁଭଳି ପ୍ରତିକ୍ରିୟା, ଏହାକୁ ବାଦ ଦେଲା ପରେ ଗୋଟିଏ ଦେଶର ଅର୍ଥନୀତିକୁ ଯଦି ଆମେ ଚିନ୍ତା କରିବା, ତାହେଲେ ସମ୍ଭବତଃ ପାକିସ୍ତାନ ଏହା ଇତିହାସର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। ଏମିତିରେ ରୁଷ ସହ ଯଦି ବ୍ୟାପାରିକ ସମ୍ପର୍କ ପାକିସ୍ତାନ ସ୍ଥାପନ କରେ, ଏହାର ଭବିଷ୍ୟତ କ'ଣ ସେ କଥା ରୁଷ ଚିନ୍ତା କରିବ, କାରଣ ରୁଷ ଏବେ ପାକିସ୍ତାନର ସମର୍ଥନରେ ଓହ୍ଲାଇଛି। ଏବଂ ପ୍ରଶ୍ନ ଉଠୁଛି ଏଥିରେ ଯଦି କାହାର ଭୂମିକା ରହିଛି ଏବଂ ଏହି ଭୂମିକାଟି ଅତ୍ୟନ୍ତ ଲୁକ୍କାୟିତ ଅବସ୍ଥାରେ ରହିଛି, ତାହା ହେଉଛି ଚୀନ। ମୋଟାମୋଟି ଏବେ ଆପଣ ବୁଝିପାରୁଥିବେ ଏ ପ୍ରସଙ୍ଗକୁ, କାରଣ ଲଗାତାର ଯଦି ନିକଟ 3-4 ମାସର ଘଟଣାକୁ ଦେଖିବେ, ତାହେଲେ ରୁଷ ଏବଂ ଚୀନର ସମ୍ପର୍କ ବଢ଼ିଛି। ଏବଂ ଏ ଭିତରେ ଯଦି ପାକିସ୍ତାନର ଚିତ୍ରକୁ ବିଶ୍ଳେଷଣ କରାଯାଏ, ତାହେଲେ G7 ବୈଠକକୁ ମଧ୍ୟ ଚିନ୍ତାକୁ ଅଣାଯିବ, କାରଣ ରୁଷ ପାକିସ୍ତାନ ସହ ବ୍ୟାପାର କରିବା ଅର୍ଥ କୌଣସି ନା କୌଣସି ବାଟରେ ଭାରତକୁ ଚେତାଇବା। ଏବଂ ଭାରତ ଏବଂ ଆମେରିକାର ଯେଉଁ ସମ୍ପର୍କ ଏବେ ବଢ଼ିବା ଦେଖାଯାଇଛି, ସମ୍ଭବତଃ ରୁଷ ଏହାକୁ ହଜମ ନ କରିପାରିବା ଭଳି ଘଟଣାକ୍ରମକୁ ମଧ୍ୟ ଏହା ସହ ଯୋଡ଼ାଯାଇ ଦେଖାଯାଇପାରେ। ଯଦି ଏହି ସମ୍ପର୍କକୁ ଆମେ ବିଭିନ୍ନ ଦିଗରୁ ଦେଖିବା, ତାହେଲେ ଦିଗ ପ୍ରକାରରେ ଏହାକୁ ଚିନ୍ତା କରିବା। ପ୍ରଥମ ଦିଗଟି, G7 ବୈଠକରେ ଭାରତକୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗସ୍ତ କରିଥିଲେ, ବୈଠକରେ ସାମିଲ ହୋଇଥିଲେ। ଏବଂ ଯେତିକି ବେଳେ ବାଇଡେନ ଏବଂ ମୋଦିଙ୍କ ମଧ୍ୟରେ ଏକ ଭଲ ସୁସମ୍ପର୍କ ସାକ୍ଷାତ ହୋଇଥିଲା ଏବଂ ଜୁନରେ ବାଇଡେନଙ୍କର ନୈଶ୍ୟ ଭୋଜିକୁ ଆଟେଣ୍ଡ କରିବା ପାଇଁ ବା ନୈଶ୍ୟ ଭୋଜିରେ ଯୋଗ ଦେବା ପାଇଁ ମୋଦିଙ୍କୁ ନିମନ୍ତ୍ରଣ ମଧ୍ୟ ରହିଛି। ଏମିତିରେ ଅଟୋଗ୍ରାଫ ମାମଲା ହେଉ, ଆମେରିକାରେ ମୋଦିଙ୍କୁ କେତେ ଲୋକ ଭକ୍ତି କରୁଛନ୍ତି ହେଉ ବା କିଛି ଲୋକ ବାଇଡେନକୁ ମୋଦିଙ୍କ ସହ ସାକ୍ଷାତ କରିବା ପାଇଁ ଅନୁରୋଧ କରିବା ହେଉ, ଆଦି ଇତ୍ୟାଦି ଅନେକ ପ୍ରସଙ୍ଗ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ମୋଟାମୋଟି ଭାବରେ ଯଦି ଆମେ ଏ ଘଟଣାକୁ ଏହା ହିସାବରେ ଦେଖିବା, ତାହେଲେ ଆମେରିକା ସହ ବା ବାଇଡେନଙ୍କ ସହ ମୋଦିଙ୍କର ଏବେ ସମ୍ପର୍କ ବଢ଼ିଥିବାର କଥା ନଜରକୁ ଆସେ। ଏବଂ ଏକଥା ତ ରୁଷ ଜାଣିଥିଲା ଯେ ଆମେରିକା ସେଇ ଦେଶ, ଏବଂ ଏଇ କଥା ରୁଷ ତ ଭଲ ଭାବରେ ଜାଣିଛି କି ଭାରତ ସେଇ ଦେଶ ଯିଏ ନିଜର ନିରପେକ୍ଷ କୂଟନୀତିକୁ ହିଁ ଅବଲମ୍ବନ କରିଥାଏ। କେମିତି? ଗୋଟିଏ ପଟରେ ରୁଷ ସହ ସମ୍ପର୍କ ରକ୍ଷା କରି ରୁଷରୁ ଲଗାତାର ତେଲ ଆମଦାନୀ କରିପାରେ, ଗୋଟିଏ ପଟରେ ଆମେରିକା ସହ ସମ୍ପର୍କ ରଖି ଅସ୍ତ୍ରଶସ୍ତ୍ର ମଧ୍ୟ ଭାରତ ଆମେରିକା ଠାରୁ ଆଣିପାରେ, ଅନ୍ୟପଟରେ ଚୀନକୁ ସୀମାରେ ବିରୋଧ କଲେ ମଧ୍ୟ ଯଦି ଆମଦାନୀ ରପ୍ତାନୀ କ୍ଷେତ୍ରରେ ଦେଖାଯାଏ, ତାହେଲେ ପ୍ରାୟ 2 ନମ୍ବର କି 3 ନମ୍ବର ଭାରତ ପାଇଁ ଚୀନ ଏକ ଦେଶ ହୋଇ ରହିବ ବ୍ୟାପାରିକ ଲେନଦେନ ମାମଲାରେ। ତେଣୁ ଶତ୍ରୁତା ଆଚରଣ କଲେ ବି ଦେଶର ହିତ, ଦେଶର କୂଟନୀତିକୁ ବଜାୟ ରଖିବା ପାଇଁ ଭାରତ ବିଭିନ୍ନ ପ୍ରକାରର ନୀତି ନିଷ୍ପତ୍ତି ନେଇଥାଏ। ତେଣୁ ସମସ୍ତଙ୍କୁ ଧରି ଚାଲିବାର ଯେଉଁ ନୀତି ରହିଛି, ଏହି ନୀତିରେ ସମ୍ଭବତଃ ଆମେରିକା ଏବଂ ଭାରତର ସମ୍ପର୍କ ବଢ଼ିଥାଇପାରେ। କିନ୍ତୁ G7 ବୈଠକରେ ଯେତେବେଳେ ଜେଲେନ୍ସ୍କି ଆସି ପହଞ୍ଚିଥିଲେ ଏବଂ ମୋଦିଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା, ମୋଦି ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ୟୁକ୍ରେନରେ ଘଟିଥିବା ସମସ୍ୟା ସମ୍ପର୍କରେ ଭାରତ ସମ୍ପୂର୍ଣ୍ଣ ଅବଗତ ଥିବାର କଥା କହିଥିଲେ। ଏହା ସମ୍ଭବତଃ ରୁଷକୁ ଝଟକା ଦେଇଥାଇପାରେ। ଏବଂ ଏହା ପରେ ପରେ G7 ବୈଠକ ପରେ ପରେ ରୁଷ ଏବଂ ପାକିସ୍ତାନର ସମ୍ପର୍କ ବୃଦ୍ଧି ପାଇଛି ଏବଂ ପାକିସ୍ତାନ କହିବା ହିସାବରେ କି ପାକିସ୍ତାନ ରୁଷ ମଧ୍ୟରେ ମୁକ୍ତ ବାଣିଜ୍ୟ ନୀତି ମଧ୍ୟ କାର୍ଯ୍ୟକାରୀ କରିବା ଉଚିତ ବା କାର୍ଯ୍ୟକାରୀ ହେବା ଉଚିତ। ଏବେ ଆସିବା ଦ୍ୱିତୀୟ ଦିଗର ବିଚାରକୁ। କିଛି ଦିନ ତଳେ ଆପଣ ଖବର ପାଇଥିବେ କି ରୁଷ ଏବଂ ଭାରତ ମଧ୍ୟରେ ଯେଉଁ ରୁପି ରୁବଲ, ଅର୍ଥାତ୍ ରୁଷୀ ଟଙ୍କା ଏବଂ ଭାରତ ଟଙ୍କାରେ ବ୍ୟାପାରିକ ଲେନଦେନ ମାମଲାକୁ ରୁଷ ପ୍ରତିନିଧିମାନେ ଏବେ ମାନିବା ପାଇଁ ନାରାଜ ବା ଗ୍ରହଣ କରିବା ପାଇଁ ନାରାଜ। ଏହାର ଗୋଟିଏ ସାଧାସିଧା ଉତ୍ତର ହେଲା ଯେ ଯେଉଁ ପରିମାଣରେ ଭାରତ ରୁଷ ଠାରୁ ଆମଦାନୀ କରୁଛି, ସେହି ପରିମାଣରେ ଭାରତ ରୁଷକୁ କିଛି ରପ୍ତାନୀ କରିପାରୁନାହିଁ। କାରଣ ଭାରତ ଏବେ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ କିଛି ନୂଆ ନିର୍ମାଣ କରିବାରେ କାମ ତ ଆରମ୍ଭ କରିଛି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ଭାରତ ଏକ ଯୋଗାଣକାରୀ ଭାବରେ ବିଶ୍ୱରେ ବ୍ୟାପାରିକ ଲେନଦେନକୁ ଆଗକୁ ବଢ଼ାଇଛି। ଏହି ହିସାବରେ ରୁଷ ପ୍ରତିନିଧି କହିବା କଥା ହେଲା ଯେ ଅଜସ୍ର ଭାରତୀୟ ଟଙ୍କା ରୁଷ ପାଖରେ ଗଚ୍ଛିତ ଥିଲା ବେଳେ ବି ଏହି ଟଙ୍କାକୁ ରୁଷ କୌଣସି ବାଟରେ ବ୍ୟବହାର କରିପାରୁ ନାହିଁ। ଏଣୁ ଆଗାମୀ ଦିନରେ ଭାରତ ସହ ରୁପି ରୁବଲର ଟଙ୍କାରେ ବ୍ୟାପାରିକ ଲେନଦେନ କରିବା ସମ୍ଭବ ନୁହଁ। କିନ୍ତୁ ପାକିସ୍ତାନ ସହ ବ୍ୟାପାରିକ ସମ୍ପର୍କ ରୁଷ ପାଇଁ କେମିତି ସୁହାଇବ, ଏ ପ୍ରଶ୍ନର ଉତ୍ତରରେ ଏତିକି କୁହାଯିବ କି ଯେଉଁ ଟଙ୍କା ବା ଚିନି ଟଙ୍କା ପାକିସ୍ତାନରେ ରହିଛି, ରୁଷରୁ ତେଲ ପାକିସ୍ତାନ କିଣିବ ଏବଂ ପାକିସ୍ତାନ ଚୀନର ଟଙ୍କା ହିଁ ରୁଷକୁ ପୈଠ କରିବ, ରୁଷ ସେହି ଟଙ୍କାରେ ଚୀନରୁ କିଛି ଆମଦାନୀ କରିବ। ଅର୍ଥାତ୍ ଏକ ତିନି ସଂଗଠନରେ ଚିନି ଟଙ୍କା ହିଁ କାରବାରର ମୁଖ୍ୟ କେନ୍ଦ୍ରବିନ୍ଦୁ ହୋଇ ରହିବ, ଯାହା ପାଇଁ ଏବେ ପାକିସ୍ତାନକୁ ହାତରେ ରଖି ଚୀନ ନିଜର ଟଙ୍କାକୁ ରୁଷ ପାଖକୁ ପଠାଇ ନିଜର ସାମଗ୍ରୀକୁ ରୁଷକୁ ପଠାଇବାର ଏକ ସୁଚିନ୍ତିତ ତରିକା ଆପଣେଇଛି। ଦ୍ୱିତୀୟ କଥା ହେଲା, ତେଲ ତ ଆସିଯିବ, କିନ୍ତୁ ତେଲ ପାକିସ୍ତାନରେ ରିଫାଇନାରୀ ହେବ କେମିତି? କଞ୍ଚା ତେଲରୁ ଭଲ ତେଲକୁ ପରିଣତ ହେବ କେମିତି? ପାକିସ୍ତାନରେ ତ କୌଣସି ରିଫାଇନିଂ କମ୍ପାନୀ ନାହାନ୍ତି ବା ଶିଳ୍ପାଞ୍ଚଳ ନାହିଁ। କିନ୍ତୁ ଏବେ ପାକିସ୍ତାନରେ ମଧ୍ୟ ଷ୍ଟାର୍ଟଅପ୍ ଗୁଡ଼ିକ ଆସିବା ଆରମ୍ଭ ହୋଇଯିବ ବୋଲି ଏକ ଆକଳନରୁ ଜଣାପଡ଼ିଛି। ତେଣୁ ସେତେବେଳେ ପର୍ଯ୍ୟନ୍ତ ରୁଷ ନିଜର କଞ୍ଚା ତେଲକୁ ହିଁ ରିଫାଇଣ୍ଡ କରି ପାକିସ୍ତାନକୁ ପଠାଇବାର ଯୋଜନା କରିଛି ବୋଲି ଜଣାପଡ଼ିଛି। ତେଣୁ ସମ୍ଭବତଃ ଏହି ଦୁଇଟି ଘଟଣାରେ ରୁଷ ଏବଂ ପାକିସ୍ତାନର ସମ୍ପର୍କ ବୃଦ୍ଧି ପାଇଥିବାର ଜଣାପଡ଼ିଛି। କିନ୍ତୁ ଭାରତର ରଣନୀତିକୁ ମଧ୍ୟ ବୁଝିବାକୁ ପଡ଼ିବ। ଲଗାତାର ରୁଷ ଏବଂ ଚୀନର ସମ୍ପର୍କ ବଢ଼ୁଥିବା ଦୃଷ୍ଟିକୋଣରୁ ରୁଷକୁ ଏକ ସମ୍ଭବତଃ ଝଟକା ଦେବା ପାଇଁ ଭାରତ ୟୁକ୍ରେନ ସମ୍ବନ୍ଧରେ ଏଭଳି ବିଚାରଧାରାକୁ ପ୍ରୟୋଗ କରିଛି। ଆମେରିକା ବାଇଡେନ ସହ ଭାରତର ସମ୍ପର୍କ ମଧ୍ୟ ବଢ଼ିଥିବା ଦେଖାଯାଇଛି। ଏବଂ ଦ୍ୱିତୀୟରେ, ଯଦି ଅସ୍ତ୍ରଶସ୍ତ୍ରର କୌଣସି ଲେନଦେନ ମାମଲା ହୁଏ, ଏବେ ଆମେରିକା ସହ ମଧ୍ୟ ସହଜରେ ଭାରତ କଥାବାର୍ତ୍ତା କରିପାରିବ ଏବଂ ଏପରିକି ଜେଟ୍ ଇଞ୍ଜିନ୍ର ଆଦାନ ପ୍ରଦାନରେ ମଧ୍ୟ ଭାରତ ଆମେରିକାର ଭୂମିକା ରହିବ। ଏବଂ କିଛି ଦିନ ତଳେ ଆମେ ଯେଉଁ ଖବର ଦେଇଥିଲୁ କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯାହାକି ଛୋଟ ଛୋଟ ପାୱାର ପ୍ଲାଣ୍ଟ ଏବଂ ଅତ୍ୟଧିକ ବିଜୁଳି ଉତ୍ପାଦନ କରି ପ୍ରାୟ ଦେଶର ସମସ୍ତ ଜାଗାକୁ ସ୍ୱଚ୍ଛନ୍ଦ ରୂପରେ ବିଜୁଳି ପହଞ୍ଚାଯାଇପାରିବ, ଏଭଳି ଏକ ନିଷ୍ପତ୍ତି ମଧ୍ୟ ଯେତେବେଳେ ହୋଇଥିଲା, ସେତେବେଳେ ଆମେରିକାକୁ ଏହି ଟେକ୍ନୋଲୋଜି ମାଗିଥିଲା ଭାରତ। ତେଣୁ ଏଭଳି କ୍ଷେତ୍ରରେ ଭାରତର ଆଗାମୀ ଦିନର ରଣନୀତି ଅନୁଯାୟୀ ଭାରତ ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେରିକା ସହ ନିଜର ସମ୍ପର୍କକୁ ବଢ଼ାଇବାର ପ୍ରୟାସ କରିଥିବା ବେଳେ ଏହା ମଧ୍ୟ ପରୋକ୍ଷରେ ରୁଷ ଏବଂ ଚୀନର ସମ୍ପର୍କକୁ ଗୋଟେ ରକମ ଝଟକା ବୋଲି ବୁଝିବାକୁ ହେବ। ଏଭଳି କ୍ଷେତ୍ରରେ ପାକିସ୍ତାନ ସହ ବ୍ୟାପାରିକ ଲେନଦେନକୁ ବଢ଼ାଇ ଏବଂ ଚୀନ ମୁଦ୍ରାରେ ପାକିସ୍ତାନର ସାମିଲ ହେବା ନେଇ ଗୋଟିଏ କଥା ତ ଚିନ୍ତା କରାଯାଇପାରୁଛି କି ଏତେ ଦିନ ଧରି ଭାରତ ଏବଂ ରୁଷର ଯେଉଁ ସମ୍ପର୍କ ରହିଥିଲା, ଏଥିରେ ଫାଟ ସୃଷ୍ଟି ହୋଇଛି କି ଭାରତ ପରୋକ୍ଷରେ ପାକିସ୍ତାନକୁ ସମର୍ଥନ କରି ଭାରତକୁ ଝଟକା ଦେବାକୁ ଚାହାନ୍ତି ନା ଧୋକା ଦେବାକୁ ଚାହାନ୍ତି? ଏ ପ୍ରଶ୍ନବାଚୀର ଉତ୍ତର ଅତି ଶୀଘ୍ର ଜଣାପଡ଼ିବ ଏବଂ ଏ ପ୍ରଶ୍ନବାଚୀର ଉତ୍ତରକୁ ମଧ୍ୟ ଅପେକ୍ଷା କରାଯିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।